ଦେଖନ୍ତୁ, ଆମ ସନ୍ତୋଷୀ ମା ମନ୍ଦିର ପାଇଁ ଜଣେ ଦାନ କରିଛନ୍ତି। ଆହୁରି ଆମର କ'ଣ କ'ଣ ଆସିଛି ଠାକୁର ଘର ପାଇଁ, ମାଆଙ୍କ ପାଇଁ, ଆଉ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ମୋ ଭିଡ଼ିଓକୁ ଏତେ ମାତ୍ରା ଦେଖିବା ପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଦେଖନ୍ତୁ, ମାଆଙ୍କ ପାଇଁ ଆମେ କ'ଣ କ'ଣ ଜିନିଷ ଆସିଛି, କେମିତି ଦେଖାହେଉଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। କି ସୁନ୍ଦର ହେଇଛି! ଏଟା ଆଳତି ହୁଏନି, ଏଟା ଦୀପ। ମୋର ଏଇଟା କହୁଥିନି ଲୋ, କାଲି ଏଇଟା କହୁଥିନି, ମାନେ ଦୀପ ଏକା ଜାଳିବା ନାଗି ପୁରା ଆମର ଷ୍ଟାଣ୍ଡ ନାହିଁ। ଏଟା ଦୀପ ସମସ୍ତେ ବଙ୍କା ହେଲା, ତମ ଆଡ଼କୁ ବଙ୍କା ହେଇଛି ଲୋ। ତାହେଲେ ଏଠି ବସେଇଲ, ବୁଝିପାରୁଛ?
ନା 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 ନା, ଏଗୁଡ଼ା ଏଇଗୁଡ଼ା ଦିଆଯିବ ମେଣ୍ଢା।
ହାଇ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ରୁହ ଟିକେ। ଆଉ ଆମର ସନ୍ତୋଷୀ ମାଙ୍କ ମନ୍ଦିର ପାଇଁ ଆମ ବାପା ତାଙ୍କ ପୁଅକୁ ପଇସା ଦେଇଥିଲେ। କହିଲେ ତାଙ୍କର ଥିଲା ବହୁତ ଦିନର ଇଚ୍ଛା ଯେ ସେଟା କ'ଣଟା ତ ଆଣିବା ପାଇଁ କହୁଥିଲେ, ଖୋଳ। ସେଟା କ'ଣ ମାଟିରେ ତିଆରି ହେଲା, ମାନେ ମାଟିରେ ସେଟା ତିଆରି। ସେଇଥିପାଇଁ ଦୋକାନୀ କହିଲା ଯେ ବାପାଙ୍କୁ ପଚାରନ୍ତୁ ଯେ ସେଟା ଛୁଆ ପିଲା କିଏ ପିଟି ପୁଟା ଦେବ, ଭାଙ୍ଗିଯିବ। ତେଣୁ ଏଇଟା ହିଁ ଆସିଲା। ଆଉ ବହୁତ ଦିନ ମାନେ ଆମ ମନ୍ଦିର ହେଇନଥିଲା, ଆମ ବାପା ସବୁଦିନ କୁହନ୍ତି ଗୋଟେ ଆଣିବା ଆଣିବା ଆଣିବା। ଆଉ ଆସିଛି, ଆହୁରି ବହୁତ ଜିନିଷ ଆସିଛି। ଏଇଟା ବାଜା ନା ଲାଲ ବାଜା? ଆଉ ରେଟ୍ କେତେ ଆସୁଛୁ?
3000।
3000 ଷ୍ଟାର୍ଟ ନା ଆହୁରି କମ୍ ରେଟ୍ର ଅଛି?
ନା ନା, ଆହୁରି ଅଧିକା ଅଛି ନା।
ଆହୁରି ଅଧିକା ରେଟ୍ର ବି ଅଛି।
କମ୍ ରେଟ୍ ବି ଅଛି।
ଅଛି। ହଁ, ଯାହା ହଉ, ଏଇଟା ବାପା ଆମର ଭିଡ଼ିଓ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲେ। ଆଉ ଏଇଟା ବାପା ପସନ୍ଦ କଲେ, ଏଇଟା ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ଆସିଛି। ଏଇଟା କ'ଣ କୁହନ୍ତି?
ଏଟା ଝୁମକା।
ଏଟା ଝୁମକା। ଏଟା କେତେ?
250, 300।
ଏଟା ଗୋଟେ ଆସିଛି ଏଇଟା ହିଁ। ଆଉ ଏଟା ଗୋଟେ ଆସିଛି। ଏଟା ଆମର ସନ୍ଧ୍ୟାବେଳେ କୀର୍ତ୍ତନ ଏକା ହୁଏ ତ ଆମ ମନ୍ଦିର ଆମେ କୀର୍ତ୍ତନ କରୁ, ଆଉ ସେଥିପାଇଁ ଏଟା ଗୋଟେ ଆସିଛି। ଆଉ ଗୋଟେ ଦେ।
ଏଇଟା ସେଇଟା ହେଇଗଲା ନା?
ଆଉ ଏଇଟା ଗୋଟେ ଆସିଛି। ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଆମର ଆଳତି ପାଇଁ, ମାନେ ଆମର ମନ୍ଦିରକୁ ଜଣେ ଦାନ କରିଛନ୍ତି, ସନ୍ତୋଷୀ ମାଙ୍କୁ ଜଣେ ଦାନ କରିଛନ୍ତି। ଆମ ମନ୍ଦିରକୁ ପ୍ରାୟ କାଲି ଜଣେ ଘଣ୍ଟା ଦେଇଛନ୍ତି। ଆଉ ପ୍ରତିଷ୍ଠା ସମୟରେ ତ ବହୁତ କିଛି ଦେଇଥିଲେ ଆଣିକି, ମାନେ ପଚାରନ୍ତି କ'ଣ ଦେବା, ଯାହା ଇଚ୍ଛା ମାଆଙ୍କୁ ଦେଉଛନ୍ତି। ଆଉ ଏଇଟା ହିଁ ଆଜି ଜଣେ ଦେଇଛନ୍ତି। ଏଟା 1900, 2000 ଟଙ୍କା ପଡ଼ିଛି ଏଟା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟା କେତେଟା ଅଛି? 54ଟା?
54ଟା ଦୀପ ଏକାଥରେ ଜଳିବ।
ଦୀପ ନୁହଁ, ଆଳତି।
ଆଳତି ଦୀପ।
ଆଉ ଏଥିରେ ସଳିତା ଦେଇ ଘିଅ ସଳିତାର କର୍ପୂର ଦିଆଯାଏ। ଏଟା ସେଇଟା ହିଁ 54ଟା। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଯାହା ହଉ, ମାଆଙ୍କ କୃପାରୁ ମାଆଙ୍କର ସବୁ ଜିନିଷ ଗୋଟେ ଗୋଟେ ହେଇଯାଉଛି। ଦେଖନ୍ତୁ, ଏଠି ବାପ ପୁଅ ତାଙ୍କର ଲାଗି ହେଇଛନ୍ତି ଆଳତି। ଏଟା ଆଳତି ଷ୍ଟାଣ୍ଡ କହିବା ନା? ଆଉ ତାକୁ ସଜେଇବା। ଏଠି ତା ଜେଜେ ଆଉ ପାଖି ତା ଲାଗି ହେଇଛନ୍ତି ବାଜା ଇଏ। ଏଇଟା ବାପାଙ୍କର ଏଇଟା ବାବା ବହୁତ ଦିନର ଆଶା ଥିଲା ହେଲା। ହାଁ, ବାଜା ଆଣିବା ପାଇଁ ବହୁତ ଆଶା ଥିଲା ବାପାଙ୍କର। ଆଉ କିସ ବାପା ରହିଲା କୁହ ଠାକୁର ପାଇଁ? ହଉ, ଆଉ ବାପାଙ୍କର ଆଉ ଗୋଟେ ଇଚ୍ଛା ଅଛି ହାରମୋନିୟମ ଆଣିବେ ବୋଲି। ଆଉ ସେଟା ବହୁତ ରେଟ୍ କହୁଛି, ଦେଖିବା ମାଆଙ୍କ ଇଚ୍ଛା। ଦେଖ, ଜେଜେ ଗୋଟେ ହାତରେ ଫିଟେଇ ପାରୁନାହାନ୍ତି, ଫିଟା ମାମା। ଦେଖ, ଗୋଟେ ପଟ ମାନେ ଏ ଯେ ତମ ବାଁ ହାତ ନୁହେଁ ନା, ସେ ବାଁ ହାତ ସାଇଡ଼କୁ ଦେଖ, ବଙ୍କା ଟିକେ ଟିକେ ରହୁଛି। ଦେଖ ଦେଖ, ର ବାପା, ବେଶୀ ଟାଇଟ୍ କରନା। ଦେଖ ଗୋଟେ
ସେଇ ଯୋଉ ଢଳେଇଛି ଏପଟକୁ ତ ସେଇ ଢଳେଇବା ପଟଟାକୁ ରହିବ ଠାକୁରଙ୍କ ଆଡ଼କୁ ଦେଇକି ଇଏ ହବ।
ବଧେ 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 ବଧେ।
ବାସ୍ ବାସ୍ ବାସ୍, ସେମିତି।
ହେଇଗଲା ନା ଲୋ? ପୁରା ଟାଇଟ୍ ହେଇଗଲା ନା?
ହଁ।
ଆଁ, ପୁରା ଆଉ ଟାଇଟ୍ ଖୋଲିବନି ତାକୁ ଆଉ?
ନା, କଣ?
ତାପରେ ଏଠି ବାଜା ଫିଟା ହେଲାଣି, ଜରି ତା ଜେଜେ ଫିଟେଇ ଫିଟେଇ। ଖୁଳ ନୁହଁ ଏଟା ମାମା? କଲରଟା ବାପା ବଢ଼ିଆ ହେଇଛି ଦେଖ।
ମତେ ଦିଅ କି ଦିଅ ଦିଅ ଭାଇ ଆନ, ଭାଇ ଆନ।
ଭଲସେ ରୁହ ରୁହ, ହାତ ଉଠାଅ, ହାତଟା ଉଠାଅ ଟିକେ। ଦେଖନ୍ତୁ ଦେଖନ୍ତୁ, ଏଇଟା ସୁନ୍ଦର ହେଇଛି ପୁରା ଏକାଥରେ ତା କଲରଟା। ଆମେ ଗୋଟେ ଅଲଗା କଲର ବାପା ଦେଖିଥିଲେ ନା? ବଜାଅ। ହୁଁ, ବଜାଉନ ତମେ କେରେ ବଜାଉଥିଲ? ହଁ।
ଏଇଟା ନାଇଥାନ୍ତା ଚମଡ଼ା। ଚମଡ଼ା।
ଚମଡ଼ା ପୁରା ମାନେ ଥିଲା ଯେ କିଛି ଦିନ ପରେ ଫାଟିଯିବ।
ବାସ୍, ଆମର ସଞ୍ଜ ମିଳିଲୁ ଖାଇ ଖିଆ ଦବ।
ଚାଲ।
ଦେ ଠାକୁର, ହରେ କୃଷ୍ଣ ହରେ ରାମ।
ଏଟା ବି ଦେଲି, ଏଇଟା ଏକା ଦେ।
ଏଟା ଟିକେ ଜୋର ଜୋର ବଜା ହବ ହାତରେ ଇଏ କରି।
ଏଟା ତ ଯାତ୍ରା ବାଲାଙ୍କ ପାଇଁ।
ହଁ, ସିଧା କରିକି, ସିଧା କରିକି।
ଏପଟେ ମାନେ କୋଢ଼େଇକି କୋଢ଼େଇକି।
କୋଢ଼େଇକି।
ହଁ।
ଏଇରକମ ନା?
ନା ନା, ଏଇରକ ଏଇରକ।
ବଜା ସବୁ। ତୁ ଯାର କରୁଛୁ ଭାଙ୍ଗିଦେବୁ ଲୋ। ନଟ୍ ଦେଇଥିଲେ ନା ଥିଲା ସେ ଭିତରେ? କି କଥା, କି ଜିନିଷ ଦେଖରେ ବାବା।
ଏଗୁଡ଼ା ପାଉଡର ମରାଯିବ।
କେତେର?
ଏଇଥର।
ଏଇ ଯାକ ଏଇ ବୁଝିଲ ନା ପାଖି ଅନା ପାଠ ଦିନରୁ ସାରିଦେବୁ। ସଞ୍ଜ ବାଜିବ ମାନେ ଆଉ ଯେ 7ଟା 7:30 ପଳେଇ ଆସୁଥିଲେ, ଆଉ ଟିକେ ଅଧିକା ଅନା ନିଏ ନା ବାପା। ହଁ, ତମେ ଏଥର ଖାଇଦେବ ଶୀଘ୍ର, ତମେ ଆଉ ସନ୍ଧ୍ୟାବେଳେ ଖାଇବା ରଖିବନି। ବାସ୍, ଖାଇଦେଇକି ତ ବଜେଇବା ଆଉ ପାଗଳ। ସିଧା କରିକି ଗୁରା। ହୁଁ। ବାପା, ଆମ ମା ଜମା ଧରୁନଥିଲା, ଯାଉ ତା ନାଇଁ ଗୋଟେ ଗୋଟେ ଆଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ପାଖେ ଡିଷ୍ଟର୍ବ କରିଦେଉଛି ବାଜାର। ଆଉ ଥରେ, ଆଉ ଥରେ ବଜା। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ରାତି 9:30 ହେଲାଣି, ଆମର ଚାଲିଛି ହରେ ହରେ କୃଷ୍ଣ। ବହୁତ କଣ ଏତେ ଜୋର ବଜଉଛି, ଆର କିଛି କାମ ନାହିଁ, ପାଗଳାର ଖାଲି ସବୁ। ସବୁ ବଜା। ଏଠି ଆମ ବାପା ବଜଉଛନ୍ତି। ଆଉ ମାକୁ ଗୋଟେ ଦିଅ। ହଁ, ବଜାଅ ସବୁ, ଚାଲୁ ଗୋଟେ। ବଜାଉନ। ପୁରା ବାଜା ବାଲା। ବାଜା ବାଜିବାକୁ ସମସ୍ତଙ୍କର ଆରମ୍ଭ ହେଇଗଲା। ରହ, ଜେଜେ ବଜଉ। ଦେଖ ଜେଜେ କେତେ ସୁନ୍ଦର ବଜଉଛନ୍ତି। ଆଁ, ଏଟା ବାପା ଶିଖିଛନ୍ତି, ଆମର ସେଟା ଜାଣିଛି କି?
ଟିକେ ହାତ ମାରିଛି, ସେ ବାବାପତ୍ର ଥିଲା, ହାରମୋନିୟମ ଶିଖେଇଛି ସେ ମତେ।
ହଁ ନା। ଦେଖ, ଏଟା ଗୋଟେ ଟ୍ୟୁନିଂ ଦେଖିଲ ନା?
କାହିଁକି ମାନେ ପୁରୁଣା କାଳିଆ ଲୋକ କାହିଁକି କହିଛୁ?
ହେଇଗଲାଣି ହାତ।
ଆଉ ଗୀତ ଗୋଟେ ଗାଇକି ବଜାଉନ, ଦେଖିଆ ଦି ପଦ କୁହ।
ଏ ବୋଲିବ ହରି ନାମ କିଏ ଧରିଥିବ ହରି। ମୁଁ ଗୀତ ଗାଇନେ ବଜେଇ ପାରିବିନି।
ହଉ ହଉ, ତମେ ବଜାଅ ଖାଲି। ରହ ଧନ, ରହ।
ରହ, ସେଗୁଡ଼ା।
ରହ, ସେଟା ପଚାନି, ରହ, ଡିଷ୍ଟର୍ବାନ୍ସ କରନି।
ସବୁ ଟିକେ ଘୁଞ୍ଚ ମୋ ହାତ।
ଉଠୁ ଧନ, ଉଠୁ, ବାଜୁଛୁ ଜେଜେର।
ହରି ନାମ କିଏ ବହିବ, ହରି ନାମ ବଲି ବଜେଇ ପାରିବିନି ମୁଁ ଗୀତ।
ହଉ, ତମେ ସେଇଟା ଖାଲି ବଜାଅ, ସେଇଟା ଆମର ବଜା।
ପାନ କଲା ଲୋକ ସିଏ ଜାଣିଛି, ହରି ନାମ କିଏ ଧରୁଛି, ପାନ କଲା କିଏ ଧରୁଛି।
ଠିକ ତାଳରେ ବାଜୁଛି।
ହରି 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 ହେ ବୋଲ, ହରି ନାମ ସିନା ଯିଏ
ହାରମୋନିୟମ ବଜେଇବୁ ତୁ।
ପାନ କଲା ଲୋକ ସିଏ ଜାଣିଛି।
ମାଆଙ୍କ ପାଇଁ ଯେ ଜିନିଷ ଗୁଡ଼ାକ ସବୁ ଆସିଛି, ବାଜା, ଝୁମକା, ଆଳତି ଷ୍ଟାଣ୍ଡ, କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ସେ ଆଳତି ଷ୍ଟାଣ୍ଡର କେମିତିକା ଦୀପ ଜଳାଯାଏ ନା କେମିତି ଘିଅ ସଳିତା ଯାହାର ଅଛି ବା ଯିଏ ଜାଣିଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଟିକେ ଜଣେଇବେ, କାହିଁକିନା ଏଇଟା ଆମର ନୂଆ, ଆମେ ଜାଣିନୁ ୟା ବିଷୟରେ। ଏଇଟା ତ ଧରିକି ଆଳତି କରିହେବ ନାହିଁ ଭାବୁଛି, ତଥାପି ଦେଖିବା। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି।